ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ପାଞ୍ଚଟି କାର୍ଯ୍ୟ ଦିବସ ବାକି ଥାଇ ସରିଗଲା ବିଧାନସଭା ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। ବିଧାନସଭାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ମାରାଥନ ଆଲୋଚନା। ପାରିତ ହେଲା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ପୁରୀରୁ ଆସି ପହଞ୍ଚିବା ପରେ ବରମୁଣ୍ଡାରେ ଜଳିଗଲା ଗୋଟିଏ ଘରୋଇ ବସ୍। ଯାତ୍ରୀଙ୍କ ଭିତରେ ଆତଙ୍କ, କୌଣସି ଯାତ୍ରୀ ହୋଇନାହାନ୍ତି ମୃତାହତ। ଏଲ୍ପିଜିର ନିରବଚ୍ଛିନ୍ନ ଯୋଗାଣ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲା ଯୋଗାଣ ବିଭାଗ। ସେପଟେ ଗ୍ୟାସ୍ କଳାବଜାରୀ କରିବା ବେଳେ କଟକ ବଡ଼ମ୍ବାରୁ 37 ସିଲିଣ୍ଡର ଜବତ। ଅନୁଗୁଳରେ ଜବତ ହେଲା 8 ସିଲିଣ୍ଡର। ପୁରୀରେ ଫାଟିଲା ଗ୍ୟାସ୍ ୱେଲ୍ଡିଂ ସିଲିଣ୍ଡର, 3 ଆହତ, ଜଣଙ୍କ ଅବସ୍ଥା ଗୁରୁତର। କୁମ୍ଭାରପଡ଼ା ଥାନା ଖାକିମଠ ନୂଆସାହି ଗଳିରେ ଅଭାବନୀୟ ଘଟଣା। ବଢ଼ିଲା ଇଭି ଗାଡ଼ି ସବସିଡି ଅବଧି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଜୁନ୍ 30 ଯାଏଁ ବଢ଼ିଲା ସମୟସୀମା। ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ଆଜିଠୁ ଲାଗୁ ହେବ ଇଥାନଲ ମିଶ୍ରିତ ପେଟ୍ରୋଲ। ଦେଶବ୍ୟାପୀ ମିଳିବ E20 oil. କମିବ ପ୍ରଦୂଷଣ, ବଢ଼ିବ ପିକଅପ୍। ନର୍ଲାର ବିଧାୟିକା ମନୋରମା ମହାନ୍ତିଙ୍କ ବାସଭବନରେ ନୋଟିସ୍। ବେଆଇନ ଭାବେ ସରକାରୀ ଜାଗା ମାଡ଼ି ବସି ଅଟ୍ଟାଳିକା ନିର୍ମାଣ କରିଥିବା ଅଭିଯୋଗ। ଏପ୍ରିଲ 15ରେ ହାଜର ହୋଇ ପ୍ରମାଣ ଦେବାକୁ ନୋଟିସ୍, ନହେଲେ କରାଯିବ ଜବରଦଖଲ ଉଚ୍ଛେଦ। ଏବଂ ଆଜି ଉତ୍କଳ ଦିବସ। ନୂଆ ଓଡ଼ିଶା ଗଠନର ବିନ୍ଧାଣୀମାନଙ୍କ ପାଇଁ ସ୍ମରଣୀୟ ଦିନ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ। ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା କଳା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ଶେଷ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଛି ଗୃହ କାର୍ଯ୍ୟ। ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। କିନ୍ତୁ ପାଞ୍ଚଟି କାର୍ଯ୍ୟ ଦିବସ ପୂର୍ବରୁ ସରିଛି ଗୃହ କାର୍ଯ୍ୟ। ଫେବୃଆରୀ 17ରୁ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ବିଧାନସଭାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ମାରାଥନ ଆଲୋଚନା। ପାରିତ ହୋଇଛି ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍। ଏ ବିଲ୍କୁ ନେଇ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 4 ଘଣ୍ଟା ଧରି ସରଗରମ ଆଲୋଚନା ହୋଇଥିଲା। ଦୀର୍ଘ 4 ଘଣ୍ଟା ଧରି ଆଲୋଚନା ପରେ ଓଡ଼ିଶାର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡରରେ ସଂରକ୍ଷଣ ବିଧେୟକ 2026 ଗୃହୀତ ହୋଇଛି। ଏ ବିଲ୍ଟିକୁ ସିଲେକ୍ଟ କମିଟିକୁ ପଠାଇବାକୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ କୁମାର ସାହୁ, ଅଶୋକ ଦାସ, ଧ୍ରୁବଚରଣ ସାହୁ, ଗଣେଶ୍ୱର ବେହେରା ଦାବି କରିଥିଲେ। କିନ୍ତୁ ଏହାକୁ ତୁରନ୍ତ ଲାଗୁ କରିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୁକ୍ତି ବାଢ଼ିଥିଲେ। ଏହାପରେ ବାଚସ୍ପତି ସୁରମା ପାଢ଼ୀ ବିଲ୍ ଉପରେ ଆଲୋଚନା ଆରମ୍ଭ କରିଥିଲେ। ବିରୋଧୀ ଦଳର ସଦସ୍ୟମାନେ ଏ ବିଲ୍କୁ କଡ଼ା ବିରୋଧ କରିଥିଲେ ମଧ୍ୟ ଶାସକ ଦଳ ପକ୍ଷରୁ ସନ୍ତୋଷ ଖଟୁଆ, ମାନସ ଦତ୍ତ, ଅମର ନାୟକ, ରୂପୁ ଭତ୍ରା, ଗୌରୀଶଙ୍କର ମାଝୀ, ରଘୁନାଥ ଜଗଦଳା ବିଲ୍କୁ ପାରିତ କରିବାକୁ ଯୁକ୍ତି ବାଢ଼ିଥିଲେ। ବିଭିନ୍ନ ଧାରା ଉପରେ ସଂଶୋଧନ ଆଣିବାକୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ କୁମାର ସାହୁ ତର୍କ କରିଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ ଯେ ଗୋଟିଏ ବିଭାଗରେ 6ରୁ କମ୍ ପଦବୀ ନିଯୁକ୍ତ ଦିଆଗଲେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ସମ୍ଭବ ହେଉନାହିଁ। ତେଣୁ ବିଶ୍ୱବିଦ୍ୟାଳୟକୁ ଏକକ ଭାବରେ ନେଇ ମୋଟ ପଦବୀ ଉପରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ ଥିବା ହରାଇଜେଣ୍ଟାଲ ବ୍ୟବସ୍ଥା ବଦଳରେ ଭର୍ଟିକାଲ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। କୁଳପତି ନିଯୁକ୍ତି ଦେବେ ନାହିଁ, କୁଳପତିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ନିଯୁକ୍ତି ଦେବେ। ବିଶ୍ୱବିଦ୍ୟାଳୟକୁ ଏକକ ଭାବେ ନେବା ନିଷ୍ପତ୍ତି ପୂର୍ବ ସରକାରରେ ମଧ୍ୟ 2019 ମସିହାରେ ହୋଇଥିଲା। ହେଲେ ଏହାକୁ ଏକ ମାସ ମଧ୍ୟରେ ପ୍ରତ୍ୟାହାର କରି ନିଆଯାଇଥିଲା। ପୂର୍ବ ସରକାର ଅମଳରେ ଆଇନ ଥାଇ ବି ସେମାନେ ପଦବୀ ପୂରଣ କରିପାରିନଥିଲେ। ଆମେ ନୂଆ ଆଇନ ଆଣିବା ସହିତ କଥା ଦେଉଛୁ, ଶୀଘ୍ର ସମସ୍ତ ଶିକ୍ଷକ ପଦବୀ ନିୟମ ଅନୁଯାୟୀ ପୂରଣ କରିବୁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିଲେ। ଯୁଦ୍ଧଭୂମିରେ ଆମେରିକାର ଯୁଦ୍ଧମନ୍ତ୍ରୀ। ଇରାନ ସହିତ ଘମାଘୋଟ ଯୁଦ୍ଧ ଭିତରେ ମଧ୍ୟପ୍ରାଚ୍ୟରେ ପହଞ୍ଚି ଆମେରିକୀୟ ସୈନ୍ୟଙ୍କ ମନୋବଳ ବଢ଼ାଇଛନ୍ତି ଆମେରିକାର ଯୁଦ୍ଧମନ୍ତ୍ରୀ ପିଟ୍ ହେଗସେଥ୍। ସେ କେଉଁ ଆମେରିକୀୟ ସାମରିକ ଘାଟିକୁ ଆସିଥିଲେ ତାହା ସ୍ପଷ୍ଟ କରିନଥିଲେ ମଧ୍ୟ ଗସ୍ତ ବେଳର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏଥିସହିତ ସେ ଲେଖିଛନ୍ତି ଯେ ଆମେରିକୀୟ ସେନା ସେମାନଙ୍କର ପୁଅ, ଝିଅ ଏବଂ ନାତି ନାତୁଣୀଙ୍କ ପାଇଁ ଏହି ଲଢ଼େଇ ଶେଷ କରିବାକୁ ଚାହାନ୍ତି। ଏ ଗୁପ୍ତ ଗସ୍ତ ପରେ ଆମେରିକା ଅପରେସନ ଏପିକ୍ ଫ୍ୟୁରି ବା ଇରାନ ସହ ଯୁଦ୍ଧ ଆହୁରି ବଢ଼ାଇବାକୁ ଚାହୁଁଥିବା ସ୍ପଷ୍ଟ ହୋଇଛି ବୋଲି ମତ ପ୍ରକାଶ ପାଉଛି। ଆମେରିକାର ଯୁଦ୍ଧମନ୍ତ୍ରୀ ପିଟ୍ ହେଗସେଥ୍ ଇରାନକୁ ମଧ୍ୟ ଦେଇଛନ୍ତି ଖୋଲା ଚେତାବନୀ। ପଶ୍ଚିମ ଏସିଆ ସଙ୍କଟକୁ ନେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା। ରାଜ୍ୟ ସରକାର ସଜାଗ ଅଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୁଦ୍ଧ ପରିସ୍ଥିତି ଏବଂ ତାର ପ୍ରଭାବକୁ ନେଇ ସେ ନିଜେ ସମୀକ୍ଷା କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ବିଭାଗୀୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଯୋଗାଣ ଏବଂ ନଗର ଉନ୍ନୟନ ବିଭାଗ ସଚିବ ସମୀକ୍ଷା କରିଛନ୍ତି। କଳାବଜାରୀ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ସଜାଗ ଅଛୁ, ଭୟଭୀତ ହୁଅନ୍ତୁ ନାହିଁ ବୋଲି ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ଯେଉଁ ପରିସ୍ଥିତି ଆସୁ ସରକାର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ମୋହନ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ସାର ମହଜୁଦ ଅଛି। କଡ଼ା ପଦକ୍ଷେପ ନେବାକୁ ସରକାର ପଛେଇବେ ନାହିଁ। ବିଧାନସଭାରେ ବିନିଯୋଗ ବ୍ୟୟ ମଞ୍ଜୁରୀ ବିଲ୍ ନେଇ ବିବୃତ୍ତି ରଖିବା ବେଳେ ଗୃହରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଏଲ୍ପିଜି ସମେତ ଅତ୍ୟାବଶ୍ୟକୀୟ ସାମଗ୍ରୀର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ଏବଂ କଳାବଜାରୀ ରୋକିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କଣ୍ଟ୍ରୋଲ ରୁମ୍ ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର, ତାହା ହେଉଛି 06742393024। ମାର୍ଚ୍ଚ 30 ତାରିଖରୁ ବିଭାଗରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ହୋଇଛି। ଏହା ପ୍ରତିଦିନ ତିନୋଟି ସିଫ୍ଟରେ କାର୍ଯ୍ୟ କରୁଛି। ସକାଳ 7ଟାରୁ ଅପରାହ୍ନ 3ଟା, ଅପରାହ୍ନ 3ଟାରୁ ରାତି 10ଟା 30 ଏବଂ ରାତି 10ଟା 30ରୁ ସକାଳ 7ଟା। ପ୍ରଥମ ସିଫ୍ଟରେ ନିୟୋଜିତ ମହିଳା କର୍ମଚାରୀମାନଙ୍କୁ ସକାଳ 8ଟା ସୁଦ୍ଧା ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ କ୍ଷେତ୍ରରୁ ପ୍ରକୃତ ସୂଚନା ସମନ୍ୱୟ କରିବ ଏବଂ ଯେକୌଣସି ଜରୁରୀ ସମସ୍ୟା ହେଲେ ତୁରନ୍ତ ନୋଡାଲ ଅଧିକାରୀଙ୍କୁ ରିପୋର୍ଟ କରିବ। କଟକ ଜିଲ୍ଲା ବଡ଼ମ୍ବାରେ ଗ୍ୟାସ୍ କଳାବଜାରୀ କରୁଥିବା ବେଳେ ଚଢ଼ାଉ। ବଡ଼ମ୍ବା ଥାନା ଅନ୍ତର୍ଗତ ଝାଜିଆ ଗାଁରେ ଗ୍ୟାସ୍ କଳାବଜାରୀ କରୁଥିବା ସୁରେଶ ପାଣିଙ୍କ ଦୋକାନରେ ଚଢ଼ାଉ କରିଥିଲା ଆଠଗଡ଼ ଯୋଗାଣ ବିଭାଗ ଏବଂ ବଡ଼ମ୍ବା ତହସିଲ ପ୍ରଶାସନ। 13ଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଏବଂ 24ଟି ଖାଲି ସିଲିଣ୍ଡର, ଏଭଳି ମୋଟ 37ଟି ସିଲିଣ୍ଡର ଜବତ ହୋଇଛି। ଇନ୍ଧନ ଗ୍ୟାସ୍ ଏଜେନ୍ସି ନାଁରେ ଏଠାରେ ରନ୍ଧନ ଗ୍ୟାସ୍ କଳାବଜାରୀ ହେଉଥିଲା। ବଡ଼ମ୍ବା ଅତିରିକ୍ତ ତହସିଲଦାର, ଆଠଗଡ଼ ଯୋଗାଣ ଅଧିକାରୀ ବିଷ୍ଣୁଚରଣ ପରିଡ଼ା ଏବଂ ବଡ଼ମ୍ବା ପୋଲିସ ଉପସ୍ଥିତ ରହିଥିଲେ। ଅନୁଗୁଳ ଯୋଗାଣ ବିଭାଗ ପକ୍ଷରୁ ଏଲ୍ପିଜି କଳାବଜାରୀ କରୁଥିବା ଦୋକାନ ଉପରେ ଚଢ଼ାଉ। ଜବତ ହୋଇଛି 8ଟି ଗ୍ୟାସ୍ ସିଲିଣ୍ଡର। ବିଭିନ୍ନ ଜାଗାରେ ଘରୋଇ ଗ୍ୟାସ୍ ସିଲିଣ୍ଡର କଳାବଜାରୀମାନେ ସିଲିଣ୍ଡର ଗଚ୍ଛିତ ରଖିବା ଯୋଗୁଁ ବଜାରରେ ଗ୍ୟାସ୍ର ଅଭାବ ଦେଖାଯାଉଛି। କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ବିଭିନ୍ନ ଜାଗାରେ କଳାବଜାରୀଙ୍କ ଦୋକାନ ଉପରେ ଚଢ଼ାଉ କରି 74ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ସେପରି ତେଲ, ଆଳୁ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର କଳାବଜାରୀକୁ ରୋକିବା ପାଇଁ ନିୟମିତ ଚଢ଼ାଉ ଆଗକୁ ଜାରି ରହିବ ବୋଲି କହିଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ। ତେବେ ଏଭଳି କଳାବଜାରୀ କରି ଲୋକଙ୍କୁ ଭୟଭୀତ କରୁଥିବା ଲୋକଙ୍କ ବିରୁଦ୍ଧରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ 1955 ଅନୁସାରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ଦେଲେ ଉଠା ଦୋକାନୀ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତକୁ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହାର ସିଧାସଳଖ ପ୍ରଭାବ ହାଣ୍ଡିଶାଳଠାରୁ ଆରମ୍ଭ କରି ହୋଟେଲ ବ୍ୟବସାୟ ଉପରେ ପଡ଼ିଛି। ବିଶେଷ କରି ଛୋଟ ହୋଟେଲ କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀ ହଇରାଣ ହେଉଛନ୍ତି। ଗୋଟିଏ ପଟେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମିଳୁନଥିବା ବେଳେ ଘରୋଇ ଗ୍ୟାସ୍ ବ୍ୟବହାର କଲେ ଚଢ଼ାଉ ହେଉଛି। କାଠ ମିଳୁନଥିବା ଯୋଗୁଁ କାଠ ଚୁଲି କରିପାରୁନାହାନ୍ତି। ଏହାକୁ ନେଇ ଗତକାଲି ନବରଙ୍ଗପୁର ସହରର ଉଠା ଦୋକାନୀ ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ପର୍ଯ୍ୟାପ୍ତ ପରିମାଣର ବ୍ୟବସାୟିକ ସିଲିଣ୍ଡର ଯୋଗାଣ କରିବାକୁ ଦାବିପତ୍ର ଦେଇଛନ୍ତି। ପୁରୀରେ ଫାଟିଲା gas welding cylinder. Gas cylinder ଫାଟିବା ଯୋଗୁଁ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଖାକିମଠ ନୂଆସାହି ଗଳିମୁଣ୍ଡରେ ଘଟିଛି ଅଘଟଣ। ଆହତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ବ୍ୟକ୍ତି ହେଉଛନ୍ତି ଗୌଡ଼ବାଡ଼ ସାହିର ସୁଦାମ ମଣ୍ଡଳ। ଅନ୍ୟ ଆହତମାନେ ହେଲେ ଜାନକୀ ବଲ୍ଲଭ ବିଷୋୟୀ, ସାକ୍ଷୀଗୋପାଳ ଟିକିବିଲ ସାହିର ସୁଧୀର କୁମାର ସାହୁ। ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଜଳିଗଲା ବସ୍। ଗତ ରାତି ପ୍ରାୟ 11ଟାରେ ଏହି ଘଟଣା ଘଟିଛି। ପୁରୀରୁ ଏକ ଘରୋଇ ବସ୍ ଆସି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ହଠାତ୍ ଜଳିଥିଲା। ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି, କିନ୍ତୁ ସୌଭାଗ୍ୟବଶତଃ କୌଣସି ଯାତ୍ରୀ ମୃତାହତ ହୋଇନାହାନ୍ତି। କାରଣ ବସ୍ରେ ନିଆଁ ଲାଗିବା ବେଳେ ଭିତରେ କୌଣସି ଯାତ୍ରୀ ନଥିଲେ। ଫଳରେ ଏକ ବଡ଼ ଅଘଟଣରୁ ରକ୍ଷା ମିଳିଯାଇଛି। ଅଗ୍ନିଶମ ଟିମ୍ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସାରଳା ନାମକ ଏହି ଘରୋଇ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି।
ଆଜିଠାରୁ ଲାଗୁ ହେଉଛି ଇଥେନଲ୍ ଯୁକ୍ତ ପେଟ୍ରୋଲ। ଏପ୍ରିଲ 1ରୁ ଲାଗୁ କରିବାକୁ ନେଇ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ। BS2ରୁ ଆରମ୍ଭ କରି BS6 ସମସ୍ତ ଗାଡ଼ିରେ ପକାଇଲେ କୌଣସି ସମସ୍ୟା ହେବାର ନାହିଁ। ପ୍ରକୃତରେ ଆଜି ନୁହେଁ, ବରଂ 2020 ମସିହାରୁ ଏଭଳି ଇଥାନଏଲ୍ ଯୁକ୍ତ ପେଟ୍ରୋଲ ଆମେ ବ୍ୟବହାର କରୁଛେ। ତେବେ ଇଥାନଏଲ୍ ଯୁକ୍ତ ପେଟ୍ରୋଲ ପକାଇଲେ କ'ଣ ପ୍ରଭାବ ପଡ଼ିବ, ସେ ନେଇ ଉତ୍କଳ ପେଟ୍ରୋଲିୟମ ଆସୋସିଏସନ ସମ୍ପାଦକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାବୁ। ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭି ଗାଡ଼ି କିଣିଲେ ପୂର୍ବରୁ ଯେଉଁ ସବସିଡି ମିଳୁଥିଲା, ତାହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଦିଆଯିବ। ଏହି ଅବଧି ବୃଦ୍ଧି କରିଛି ରାଜ୍ୟ ପରିବହନ ବିଭାଗ। 30 ଜୁନ୍ 2026 ପର୍ଯ୍ୟନ୍ତ ବିଦ୍ୟୁତ ଚାଳିତ ବା ଇଭି ଗାଡ଼ି କିଣିଲେ ସବସିଡି ମିଳିବ। ପୂର୍ବରୁ ଏଥିପାଇଁ ମାର୍ଚ୍ଚ 31 ତାରିଖ ଶେଷ ସମୟସୀମା ଥିଲା। ତେବେ ରାଜ୍ୟରେ ଇଭି କିଣିବା ଦିଗରେ ଲୋକଙ୍କ ଆଗ୍ରହ ବୃଦ୍ଧି କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲାର ବିଧାୟିକା ମନୋରମା ମହାନ୍ତିଙ୍କ ରୁପ୍ରା ରୋଡ ସ୍ଥିତ ବାସଭବନରେ ନୋଟିସ୍। ବେଆଇନ ଭାବେ ସରକାରୀ ଜାଗା ମାଡ଼ି ବସି ବିରାଟ ଅଟ୍ଟାଳିକା ନିର୍ମାଣ କରିଛନ୍ତି ମୁନ୍ନା ମହାନ୍ତି। ଏହି ଜବରଦଖଲ ଘରେ ଲାଗିଛି ସରକାରୀ ନୋଟିସ୍। ନର୍ଲା ତହସିଲ ପକ୍ଷରୁ ଜବରଦଖଲ ମାମଲାର ଶୁଣାଣି ଏପ୍ରିଲ 15 ତାରିଖରେ ହେବ। ସେହିଦିନ ସକାଳ 11ଟାରେ ଉପସ୍ଥିତ ରହି ପ୍ରମାଣ ପ୍ରଦାନ କରିବାକୁ ନୋଟିସ୍ ମାଧ୍ୟମରେ କୁହାଯାଇଛି। ନହେଲେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ କରାଯିବ। ଯେତେବେଳେ ନର୍ଲାର ତହସିଲଦାରଙ୍କୁ ଫୋନ୍ରେ ଧମକ ଦେଇ ବିଧାୟିକାଙ୍କ ସ୍ୱାମୀ ମୁନ୍ନା ମହାନ୍ତି ବିବାଦୀୟ ଅଛନ୍ତି, ଠିକ୍ ସେତିକି ବେଳେ ବିଧାୟିକାଙ୍କ ବାସଭବନରେ ଏଭଳି ସରକାରୀ ନୋଟିସ୍ ଲାଗିଛି। ଉତ୍କଳ ଦିବସ ଅବସରରେ ସଜେଇ ହୋଇଛି ରାଜଧାନୀ। ଆକର୍ଷଣୀୟ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ସହର। ବିଧାନସଭା ହେଉ କି ଲୋକସେବା ଭବନ କିମ୍ବା ଅନ୍ୟ ସରକାରୀ କାର୍ଯ୍ୟାଳୟ, ସବୁକିଛି ରଙ୍ଗୀନ ଆଲୋକରେ ସଜେଇ ହୋଇଛି। ଓଡ଼ିଶା ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି ସୁନ୍ଦର ବାଲୁକା କଳା ମାଧ୍ୟମରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ବାଲୁକା କଳାରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କରିବା ସହ ବନ୍ଦେ ଉତ୍କଳ ଜନନୀ ଥିମ୍ରେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ପ୍ରତିଫଳିତ କରିଛନ୍ତି। ଏହା ଓଡ଼ିଶାର ଗୌରବକୁ ବଖାଣୁଛି। ଓଡ଼ିଶା ପ୍ରତିଷ୍ଠା ଦିବସକୁ ସ୍ମରଣୀୟ କରିବା ଏବଂ କଳା ମାଧ୍ୟମରେ ସାଧାରଣ ଜନତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଆରମ୍ଭ ହୋଇଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ଝିପିଝିପି ବର୍ଷା ସତ୍ତ୍ୱେ ମାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ଚଳିତ ବର୍ଷ ଅଗ୍ନିରୂପୀ ମା ହିଙ୍ଗୁଳା ମନ୍ଦିରରେ ପୂର୍ବ ଦିଗରେ ଅଗ୍ନି ରୂପରେ ଉଭା ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅଗ୍ନି ରୂପେ ପ୍ରକଟିତ ମାଙ୍କର ଚାଲିଛି ନବଦିନାତ୍ମକ ପୂଜା ଉତ୍ସବ। ମାଙ୍କ ଦୁର୍ଲଭ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଧାଇଁ ଆସିଛନ୍ତି ମାଙ୍କ ଉଭାସ୍ଥଳ ଓ ମନ୍ଦିରକୁ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରାରେ ପ୍ରତ୍ୟେକ ଦିନ ମାଙ୍କୁ ବିଧିପୂର୍ବକ ଉଭାସ୍ଥଳୀରେ ପୂଜା ଅର୍ଚ୍ଚନା କରାଯାଉଛି। ମା ପ୍ରତ୍ୟେକ ଠାକୁରାଣୀ ହୋଇଥିବାରୁ ଭକ୍ତଙ୍କ ମଧ୍ୟରେ ଆସ୍ଥା ଓ ବିଶ୍ୱାସ ବଢ଼ିବା ସହ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଏହି ଯାତ୍ରା ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ। 8 ତାରିଖ ଦିନ ମା ହିଙ୍ଗୁଳାଙ୍କର ଶୀତଳା ପର୍ବ ଅନୁଷ୍ଠିତ ହେବ। ଚଳିତ ବର୍ଷ ମାଙ୍କର ପାଟ ବରି ଉତ୍ସବ ଅନୁଷ୍ଠିତ ହୋଇଛି। ତାଳଚେରର ପୂର୍ବତନ ରାଜାଙ୍କର ଦେହାନ୍ତ ହେବା ପରେ ନୂତନ ରାଜାଙ୍କର ରାଜ୍ୟାଭିଷେକ ହେବା ପରେ ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କଠାରେ ନୂତନ ଆଭୂଷଣ ସହ ବସ୍ତ୍ର ଲାଗି ହୋଇଥାଏ। ଏହାକୁ ନବକଳେବର ମଧ୍ୟ କୁହାଯାଏ, ଯାହାକି ଜଣେ ରାଜାଙ୍କର ଜୀବନକାଳ ମଧ୍ୟରେ ଥରେ ଆସିଥାଏ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।